ଜିଲ୍ଲା ସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଶିଶୁ ବାଟିକାର ଶୁଭାରମ୍ଭ। ବଲାଙ୍ଗୀର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନଠାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ୍ରମେ ଜିଲ୍ଲା ସମଗ୍ର ଶିକ୍ଷା ବିଭାଗର ଆୟୋଜନରେ ଜିଲ୍ଲା ସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଶିଶୁ ବାଟିକାର ଶୁଭାରମ୍ଭ ହୋଇଯାଇଛି। ରାଜ୍ୟ ସରକାର ଶିଶୁମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଏହି ଯୋଜନାକୁ ଚଳିତ ବର୍ଷଠାରୁ ଆରମ୍ଭ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପାରମ୍ପରିକ ରୀତିନୀତିରେ ଖଡ଼ିଛୁଆଁଇବା ସହ ଜିଲ୍ଲାର ବିଭିନ୍ନ ବ୍ଲକର ଗ୍ରାମାଞ୍ଚଳରେ ଶିକ୍ଷା ଉପରେ ସଚେତନତା କରିବା ପାଇଁ ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଶିକ୍ଷା ଅଧିକାରୀ କେଶବ ଚନ୍ଦ୍ର ମେହେର, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଜୟ ପ୍ରକାଶ ଦାସ, ପୁଇନ୍ତଲା ବ୍ଲକ ଶିକ୍ଷା ଅଧିକାରୀ ଲୋକନାଥ ସୁନା, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସରୋଜ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ।
ପାଖାପାଖି 1600 ଏଇ ପ୍ରବେଶ ଉତ୍ସବରେ ଆମେ ଯେଉଁ 5 ଇୟର ଯେଉଁ କମ୍ପ୍ଲିଟ୍ କରିଛନ୍ତି 1 ସେପ୍ଟେମ୍ବର ପର୍ଯ୍ୟନ୍ତ, ତାଙ୍କୁ ଆମେ ଆଡ଼ମିସନ୍ ଦେଉଛୁ। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଦକ୍ଷେପଟା। ଆମେ ଯେଉଁଟା କହୁଛୁ ଫାଉଣ୍ଡେସନ୍ ଆମର ଯେଉଁ କ୍ରିଏଟ୍ ହେଉଛି ଅଙ୍ଗନବାଡ଼ିରେ ହଉ, ଶିଶୁ ବାଟିକାରେ ହଉ, ବିଫୋର୍ ଫର୍ଷ୍ଟ ଷ୍ଟାଣ୍ଡାର୍ଡ଼, ତ ତା ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟା। ତ ଆଜି ଆମର ଏଠାରେ ଟିଚର୍ ମାନେ ଥିଲେ, ପ୍ୟାରେଣ୍ଟ ମାନେ ଥିଲେ। ଆମେ ତାଙ୍କୁ ଗୋଟେ ବ୍ୟାଗ୍ ଆଉ କିଟ୍ଟା ବି ଦେଉଛୁ। ସେଇ ଭିତରେ ୱାର୍କ ବୁକ୍ ଆଉ ତାଙ୍କର ବୁକ୍ ବଗେରା ସବୁ ଅଛି। ତ ମୁଁ ଟିଚର୍ ମାନେ ଆଉ ଆପଣଙ୍କ ଜରିଆରେ, ସମସ୍ତଙ୍କ ଜରିଆରେ ଏଟାକୁ ଅନୁରୋଧ କରୁଛି ସମସ୍ତଙ୍କୁ କି ଆମର ଏଟା ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ପାଇଁ ପିଲାମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ଆମର ସ୍ପୋର୍ଟସରେ ସକ୍ସେସଫୁଲ୍ ହେବେ, ତାପରେ ଆର୍ଟ୍ସରେ ସକ୍ସେସଫୁଲ୍ ହେବେ, ଆଉ ଆକାଡେମିକ୍ସରେ ହଉ, ସାଇନ୍ସରେ ହଉ, ତ ତା ପାଇଁ ଏଇଟା ଗୋଟେ ଫାଉଣ୍ଡେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ମେସେଜ୍ ଦେବାକୁ ଚାହୁଁଛି, ଆମର ଜିଲ୍ଲାରେ ଜଣେ ବି ପିଲା ସ୍କୁଲ ବାହାରେ ରହିବା କଥା ନୁହେଁ। ସମସ୍ତଙ୍କୁ ଆମେ ଆମର ସ୍କୁଲରେ ଆଣିବା, ଆଡ଼ମିସନ୍ କରାଇବା, ତାଙ୍କୁ ଭଲ ପାଠଟା ପଢ଼ାଇବା। ସମସ୍ତେ ଯଦି ଭଲ ପଢ଼ିବେ, ତାପରେ ସେ ବଢ଼ିବେ ଆଉ ଆମର ଯେଉଁ ଆମେ ବିକଶିତ ଓଡ଼ିଶାରେ ଯେଉଁ ସ୍ୱପ୍ନଟା ଦେଖୁଛୁ, ସେଟା ଆମେ ସାକାର କରିପାରିବୁ।
ପ୍ରଦୀପ କୁମାର ନାଗ, ଜିଲ୍ଲା ଶିକ୍ଷା ଅଧିକାରୀ, ବଲାଙ୍ଗୀର। ଆଜି କାର୍ଯ୍ୟକ୍ରମ ହେଉଛି ଆମର ଜିଲ୍ଲା ସ୍ତରୀୟ ପ୍ରବେଶ ଉତ୍ସବ ଆଉ ଖଡ଼ିଛୁଆଁ, ଯେଉଁଟାକି ଆମର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ସମସ୍ତ ପ୍ରାଥମିକ ବିଦ୍ୟାଳୟ, ବ୍ଲକ ହେଡ଼କ୍ୱାର୍ଟର ଏବଂ ଜିଲ୍ଲା ସ୍ତରୀୟ ଆମର ପିଲାମାନଙ୍କର ପ୍ରବେଶ ଉତ୍ସବ କରାହେଉଛି, ଖଡ଼ିଛୁଆଁ କରାଯିବ। ଯେଉଁ ପିଲାମାନେ ଶିଶୁ ବାଟିକାରେ ଆଡ଼ମିସନ୍ ନେବାର ଅଛି, ସେମାନଙ୍କର ଖଡ଼ିଛୁଆଁ ହେବ ଏବଂ ପ୍ରବେଶ ଉତ୍ସବ କରାଯିବ। ଏବଂ କ୍ଲାସ୍ 1 କ୍ଲାସ୍ ଶିଶୁ ବାଟିକା ଯେଉଁମାନଙ୍କର ବୟସ 5 ବର୍ଷ କମ୍ପ୍ଲିଟ୍ ସାରିଛି ଏବଂ ଯେଉଁମାନଙ୍କର ବୟସ 6 ବର୍ଷ ହେଇଛି, ସେମାନଙ୍କୁ ଆମେ ଆଜିକାର ଦିନରେ ଆଜି ଆଡ଼ମିସନ୍ କରାଯିବ ଏବଂ ତାଙ୍କୁ ସ୍କୁଲକୁ ପ୍ରବେଶ କରାଯିବ।